ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତୁମେ ଯଦି ମାର ଦର୍ଜା ଦେଉଛ, ତମ ମା କହିଲେ କି ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଦେବନି ବୋଲି ତମ ମା କହିଲେ କି? ଜୁହାର, ଜୟ ମା ସମଲେଇ। ତ ମୁଇଁ ଚଲେ ଏମିତି କିଛି ମାନେ ଲାଇଭ୍ ଆସବାର ଏନ୍ତା କିଛି ମୋର୍ ଇଏ ନାଇଁ ଥାଇ କି ମୁଇଁ କେବେ ବି ନାଇଁ ଚାହୁଁଥାଇ କି ଇ ବିଷୟରେ ମୁଇଁ କୌଣସି ମନ୍ତବ୍ୟ ଦିଏଁ କି ଆମର ଓଡ଼ିଆ ଅଲିଉଡ଼ ଇଣ୍ଡଷ୍ଟ୍ରିକେ ନେଇକିରି ଯେନ୍ ବି ଘଟଣା ଘଟୁଛେ, ମୁଇଁ ସେ ବିଷୟରେ କୌଣସି ବି ମନ୍ତବ୍ୟ ଦିଏ ମୁଇଁ କେବେ ବି ନାଇଁ ଚାହୁଁଥାଇ। କାଁ କରି ବୋଇଲେ ପୃଥ୍ୱୀରାଜ ଦାଦା ଗୋଟେ କଥା କହିଥିଲେ ଆଉ ମୋତେ ବହୁତ ପସନ୍ଦ ଲାଗିଥିଲା କି କଳାକାରର କୌଣସି ଏରିଆ ନାଇଥାଏ, କଳାକାରର କୌଣସି ଭାଷା ନାଇଥାଏ, କଳାକାରର କୌଣସି ମାନେ ଗୋଟେ ଲିମିଟେଡ଼ ଏରିଆ ନାଇଥାଏ କି ତୁଇ ସେ ଏରିଆରେ କାମ କରିବୁ, ତୁଇ ଇ ଏରିଆରେ କାମ କରିବୁ। କିନ୍ତୁ କାଲି ମୁଇଁ ଗୋଟେ ମାନେ ପୋଷ୍ଟ ଦେଖିଲି, ମୋତେ ଜଣେ ମୋର୍ ଦାଦା ଜଣେ ମୋତେ ପଠାଲେ। ମୁଇଁ ଆପଣଙ୍କୁ ସେ ପୋଷ୍ଟଟା ଦେଖାଉଛେଁ। ଜିତୁ ରାଉତ ଭାଇନା, ଯିଏକି ଭାଇନା, ମୁଁ ଆପଣଙ୍କୁ ବହୁତ ରେସପେକ୍ଟ ଦିଏ ନିହାତି ଭାବେ। ଆଉ ସେ ଗୋଟେ ତାଙ୍କର ଫେସବୁକ୍ରେ ୟା ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଛନ୍, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାଉଛେଁ ସେଟା। ଏଥିରେ ପୁରାପୁରି ଭାବେ ଲେଖା ହେଇଛି କି କେହି ଖରାପ ଭାବିବନି, ଯଦି କେହି ଖରାପ ଭାବିବେ ମୋର କିଛି ଅସୁବିଧା ନାହିଁ। ତ ପହଲା କଥା କି କେହି ଖରାପ ଭାବିବନି ବୋଲି ଲେଖବାର ଦରକାର ହିଁ ନାଇଁ ଥାଇ। ଯିଏ ଜାଣା ଯିଏ ଯେଉଁଟା ଭାବ, ମୋର କିଛି ଯାଏ ଆସେ ନାହିଁ ବୋଲି କହିଦେବା କଥା। କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଇଣ୍ଡଷ୍ଟ୍ରିରେ କାମ କରିପାରିବେନି ଯେଉଁ ପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ଜୟ ଜଗନ୍ନାଥ। ଭଲ କଥା ଭାଇନା, ବଢ଼ିଆ କଥା। ଆପଣ କହିଲେ କି ଏବେ ଯେଉଁ ଡିସ୍ପ୍ୟୁଟ୍ଟା ଚାଲିଛି, ସେ ଡିସ୍ପ୍ୟୁଟ୍ଟା ନ ସରିବା ଯାଏଁ କୌଣସି ପଶ୍ଚିମ ଓଡ଼ିଶାର କଳାକାର ଆପଣଙ୍କ ସେଠି କାମ କରିପାରିବେ ନାହିଁ। ଏ କଥାଟା ଆପଣ ଯେହେତୁ ଏଇ ଜିନିଷଟା କହିଲେ, ଏଇ ଜିନିଷରେ ଆପଣଙ୍କର ପୂର୍ବ ଓଡ଼ିଶାରେ କୌଣସି ବି କଳାକାର, କୌଣସି ଆକ୍ଟର, କୌଣସି ଡିରେକ୍ଟର, ନା ଅନୁଭବ ଭାଇ, ନା ଅରିନ୍ଦମ ଭାଇ, ନା ବାବୁସାନ ଭାଇ, ନା ଯେତେ ମୁରଲୀକୃଷ୍ଣ ଭାଇ ୟା ଅଶୋକପତି ଭାଇନା, ଯେତେ ଜଣ ବି ସିନିୟର ଡାଇରେକ୍ଟର ଅଛନ୍ତି, କେହି ବି ପଦୁଟିଏ ହେଲେ ଆପଣଙ୍କର ଏଇ ପୋଷ୍ଟର ତଳେ କିଛି ଲେଖିନାହାନ୍ତି କି ଆପଣ ସତ କହୁଛନ୍ତି, ଭଲ କହୁଛନ୍ତି ନା ଖରାପ କହୁଛନ୍ତି ବୋଲି। ଆପଣଙ୍କ ଅପୋଜରେ କହିନାହାନ୍ତି କି ଆପଣଙ୍କ ସପୋର୍ଟରେ ବି କହିନାହାନ୍ତି। ମୁଁ ଟୋଟାଲ୍ କମେଣ୍ଟ ପଢ଼ିଛି। ନୋ ଡାଉଟ୍, ପଶ୍ଚିମ ଓଡ଼ିଶାର କେହି ଏଇ ଯେଉଁ ଜିନିଷ, ଯେଉଁ ମାନେ କଣ୍ଟ୍ରୋଭର୍ସି, ଯେଉଁ ଜିନିଷ ପାଇଁ ଝଗଡ଼ାଟା ଏଇଟା ଚାଲିଛି, ସେ ଜିନିଷ ସର୍ଟ ଆଉଟ୍ ନ ହେବା ଯାଏଁ କାହାକୁ ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ କାମ ଦିଆଯିବ ନାହିଁ। ମୁଁ ଏଇଟା ଶୁଣିଲା ପରେ ମୋତେ ଇଏ ହେଲା, because ଆସନ୍ତା ମାସରୁ ମୋର 2ଟା ଓଡ଼ିଆ ମୁଭି ସୁଟ୍ ଥିଲା। ଆଉ ମୁଁ ବୋଧେ ମୋର ସୁଟିଂ ପ୍ରଡକ୍ସନ୍ ଟିମ୍ ବି ବୋଧେ ଜାଣିନାହାନ୍ତି କି ଆପଣ ଏମିତି ମନ୍ତବ୍ୟ ଦେଇଛନ୍ତି ବୋଲି। ତାହେଲେ ଭାଇନା, ମୁଁ ଗୋଟେ କଥା କହିବାକୁ ଚାହିଁବି। ପଶ୍ଚିମ ଓଡ଼ିଶାର କଳାକାର ଯେହେତୁ ତୁମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ କିଛି ଫାଇନାଲ୍ ନ ହେବା ଯାଏଁ ଯେହେତୁ ଆକ୍ଟିଂ କରିପାରିବେନି, ତାହେଲେ ପଶ୍ଚିମ ଓଡ଼ିଶା କଳାକାରଙ୍କ ମଧ୍ୟରେ ମୁଁ କିଛି ନାଁ କହୁଛି, ସେଇ ନାଁ ବି କୌଣସି ଆପଣଙ୍କ ଓଡ଼ିଆ ଫିଲ୍ମରେ ରଖିବେ ନାହିଁ। ଯେହେତୁ ଆପଣ ଏଠି ପ୍ରପର୍ ପୁରା ଲେଖିଛନ୍ତି କି କୌଣସି ପଶ୍ଚିମ ଓଡ଼ିଶାର କଳାକାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ। ପ୍ରଥମ ଅଭିଜିତ ମଜୁମଦାର, ନିର୍ମଳ ନାୟକ, ହ୍ୟୁମାନ ସାଗର। ମୁଁ ସେତେ ବଡ଼ କଳାକାର ନୁହଁ, ଛୋଟ କଳାକାର ଜଣେ, ଛୋଟ ଏମିତି ଛୋଟ ଛୋଟ ଅଭିନୟ କରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ 38, 38ଟା ଓଡ଼ିଆ ମୁଭି କରିଛି। ସେଥିରେ ପାଖାପାଖି 36, 36ଟା ଓଡ଼ିଆ ମୁଭିରେ ମୁଁ ସମ୍ବଲପୁରୀ କହିଛି, 2ଟା ଓଡ଼ିଆ ମୁଭିରେ ମୁଁ ଓଡ଼ିଆ କହିଛି ଡାଇରେକ୍ଟରଙ୍କ ଇଚ୍ଛାରେ। ଅଦରୱାଇଜ୍ ଆପଣଙ୍କ ପୂର୍ବ ଓଡ଼ିଶାରେ ଯେତେ ବି ଓଡ଼ିଆ ଫିଲ୍ମ କରନ୍ତି, ପ୍ରାୟ ସେମାନେ ନିଜେ ତାଙ୍କ ଥ୍ରୁରୁ ସେମାନେ ରେଫର୍ କରନ୍ତି କି ନାଇଁ ଜୋଜୋ, ତୁମେ ସମ୍ବଲପୁରୀ କୁହ। ମୁଁ ଅନୁଭବ ଭାଇଙ୍କ ବି ଜଣେ ଫ୍ୟାନ୍, ବାବୁସାନ ଭାଇଙ୍କ ବହୁତ ବଡ଼ ଫ୍ୟାନ୍। ବାବୁ ଭାଇଙ୍କ ସହିତ ଆମର ବହୁତ ବଢ଼ିଆ ସମ୍ପର୍କ। ସେ ସମ୍ବଲପୁରୀକୁ ବହୁତ ଲାଇକ୍ କରନ୍ତି ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ ନିହାତି ଭାବେ। ଅରିନ୍ଦମ ଭାଇଙ୍କ ସହିତ ବି ମୁଁ ଗୋଟେ ସିନେମା କରିଛି ଆଉ ମୁଁ ତାଙ୍କ ସହିତ ବି ମୋର ବହୁତ ବଢ଼ିଆ ସମ୍ପର୍କ। ଏଇ ତାଙ୍କ ମୁଭି ରିଲିଜ୍ ହେଲା ପରେ ପରେ ମୋତେ ସେ ମୋ ସହିତ କଥା ବି ହେଇଥିଲେ ଆଉ ଆଗାମୀ ଦିନରେ କିଛି କାମ କରିବା ପାଇଁ ବି ଆମେ ଇଚ୍ଛୁକ ନିହାତି ଭାବେ। କିନ୍ତୁ ଯେହେତୁ ଆପଣ ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ ସେଥିରେ କିଛି କାମ କରିବା ପାଇଁ ଦେବେନି ବୋଲି କହିଲେ, ତାହେଲେ ମୁଁ କହିବି।
ହ୍ୟୁମାନ ସାଗର, ଅଭିଜିତ ମଜୁମଦାର, ନିର୍ମଳ ନାୟକ ଦାଦା, ମଣ୍ଟୁ ଛୁରିଆ, ପୃଥ୍ୱୀରାଜ ଦାଦା, ରତନ ମେହେର ଦାଦା, ସମସ୍ତେ ପଶ୍ଚିମ ଓଡ଼ିଶାର। ସୋ ସେମାନଙ୍କୁ ବି ଆପଣ କାମ କରିବାକୁ ଦେଉନାହାନ୍ତି ତ, ଜଷ୍ଟ ଲାଇକ୍ ମନୋଜ ମିଶ୍ର? ନା ଆପଣଙ୍କ ଇଚ୍ଛା ଅନୁଯାୟୀ ଖାଲି ମନୋଜ ମିଶ୍ରଙ୍କୁ ଟାର୍ଗେଟ୍ ଦେଇକି କହିଦେଲେ କି ନାଇଁ, ପଶ୍ଚିମ ଓଡ଼ିଶାରେ କାହାକୁ କାମ ଦେବନି ବୋଲି? ଯଦି ଆଗାମୀ ଦିନରେ ଏଇ କେସ୍ ପରେ ଯଦି ଆପଣଙ୍କ କୌଣସି ଟିଭି ସିରିଏଲ୍, କୌଣସି ଓଡ଼ିଆ ଫିଲ୍ମ କିମ୍ବା କୌଣସି ବି ଓଡ଼ିଆ କାର୍ଯ୍ୟକ୍ରମରେ ଆମର ପଶ୍ଚିମ ଓଡ଼ିଶାର ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି, ସେଥିରେ ଆମେ ଭାଇ ଖରାପ ଭାବିବେନି ବୋଲି କହିଛନ୍ତି। ଆମକୁ ଟୋଟାଲି ଖରାପ ଭାବୁନୁ। କଳାକାର କୌଣସି ଏରିଆ ନଥାଏ, କୌଣସି ଭାଷା ନଥାଏ। ମୁଁ ଏବେ ଚାହିଁଲେ, ମୁଁ ମୋର ଏବେ ରିସେଣ୍ଟଲି ଦୁଇଟା ଛତିଶଗଡ଼ି ମୁଭି କରିକି ଆଇଛି। ଯଦି କୌଣସି କଳାକାରର ଏରିଆ ଥାନ୍ତା, ତାହେଲେ ମୋତେ ଛତିଶଗଡ଼ରୁ ଡାକିକି ମୁଭି କରିନଥାନ୍ତେ। ଦ୍ୱିତୀୟ କଥା ଭାଇନା, ଆପଣ କହିଥିଲେ କି ଜିତୁରାଜ ଭାଇନା, ଆପଣ କହିଥିଲେ ଗୋଟେ ବାଇଟ୍ରେ କି ଯଦି ଆପଣଙ୍କ ପଶ୍ଚିମ ଓଡ଼ିଶାରେ ଭଲ ଭଲ କଳାକାର ଅଛନ୍ତି, ତାହେଲେ ସେଇଠି ଯାଇକି ନାଚନ୍ତୁ। ଆପଣଙ୍କ ବାଇଟ୍ ଆମ ପାଖରେ ଅଛି, ଆପଣ ବି ଜାଣିଥିବେ, ଆପଣ କହିଛନ୍ତି ନିହାତି ଭାବେ। ଆପଣ କେମିତି ବୋଲିବେ ଭାଇନା, ମୁଁ ଆପଣଙ୍କୁ ବହୁତ ରେସପେକ୍ଟ ଦିଏ ନିହାତି ଭାବେ। କିନ୍ତୁ ଆପଣ କହିଥିଲେ କି ପଶ୍ଚିମ ଓଡ଼ିଶାର କଳାକାର ଯଦି ତୁମେ ଯାଇକି ପଶ୍ଚିମ ଓଡ଼ିଶାରେ ନାଚ, ତାହେଲେ ଏବେ କାହିଁକି ସମସ୍ତଙ୍କର ଫାଟୁଛି କି ଓଡ଼ିଶାକୁ ଦୁଇ ଫାଳ କରାଯାଉଛି ବୋଲି? ଆଜ୍ଞା, ଆପଣ ପୂର୍ବ ଓଡ଼ିଶା କଳାକାର, ଆପଣ ପୂର୍ବ ଓଡ଼ିଶାରେ ଓଡ଼ିଆରେ କରନ୍ତୁ। ଆମେ ପଶ୍ଚିମ ଓଡ଼ିଶା କଳାକାର, ଆମେ ପଶ୍ଚିମ ଓଡ଼ିଶା ସମ୍ବଲପୁରୀରେ କରିବୁ। ତ ଆଉ ଜଣେ ଭଉଣୀ ଥିଲେ, ତାଙ୍କ ନାଁ କହିବାକୁ ବି ମୋତେ ଖରାପ ଲାଗୁଛି। ସେ କହିଲେ କି ସମ୍ବଲପୁରୀ ଫିଲ୍ମ। ଆଚ୍ଛା, ମୁଇଁ କାଁ କରି ଓଡ଼ିଆ ଥି କହୁଛେ? ୟେସ୍, ମୁଇଁ କାଁ କରି ଓଡ଼ିଆ ଥି କହୁଛେ? ଓଡ଼ିଆ ଥି କହିବାର ମତଲବ କି ତମେ ମାନେ ସମ୍ବଲପୁରୀରେ କହିଲେ ବୁଝି ନାଇଁ ପାର। ଖାଲି ସମ୍ବଲପୁରୀ ଭାଷାର କିଏ ଯଦି ଟ୍ରେଣ୍ଡିଂରେ ଚାଲିଛେ, କିଏ ଯଦି ଭାଇରାଲରେ ଚାଲିଛେ, ତାହାକେ ନେଇକରି ୟୁଜ୍ କରବାରଟା ଜିନିଷ। ମୁଇଁ ମଣ୍ଟୁ ଚୁରିଆକେ ବି ଓପନଲି କହୁଛେଁ, ମଣ୍ଟୁ ଭାଇ, ଯଦି ସମ୍ବଲପୁରିଆ ରକ ଟିକେ ବି ଥିବା ନା ଆଜ୍ଞା ବେଲେ ତମେ ବି ଇଟା ଜିତୁ ରାଉତ ଭାଇନାଙ୍କର ତାଙ୍କର ପୋଷ୍ଟକେ ଦେଖ। ସେ କହିଛନ୍ କି କୌଣସି ପଶ୍ଚିମ ଓଡ଼ିଶା ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ। ତ ତମେ ଯଦି ପଶ୍ଚିମ ଓଡ଼ିଶାର ମଣ୍ଟୁ ଚୁରିଆ ଭାଇ, ତମର ଦେହ ଯଦି ରକତ ଅଛି, ସମ୍ବଲପୁରୀ ରକତ, ଆମର ଇ ମା ମାଟିର ରକତ ଯଦି ଅଛେ, ତ ଗୁଟେ ବି ଓଡ଼ିଆ ଗୀତ ଏଇ ଭିତରେ ନାଇଁ ଗାଇବାର କଥା, ଜବ ତକ୍ ସେ କହିଛନ୍ କି ଯେଉଁ ପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ଫାଇନାଲ୍ ହେଲା ପରେ ନୋ ଡାଉଟ୍, ତମେ ବି କର, ଆମେ ବି କର୍ମା, ମନୋଜ ମିଶ୍ର ବି କରୁନ୍, ଜାଣ କରୁ, ବଟ୍ କାଣା ଫାଇନାଲ୍ ହଉଛେ ସେ ଡିସିଜନ୍ ପରେ, ଏଛେନ୍ ନାଇଁ, ଏଛେନ୍ ବିଲକୁଲ ବି ନାଇଁ। ସୋ ମଣ୍ଟୁ ଭାଇ, ମୁଇଁ ତମକୁ ବି ରିକ୍ୱେଷ୍ଟ କର୍ମି, ତମେ ତ ସମ୍ବଲପୁରୀ ମାଟିର୍ ଲାଗି ବହୁତ ଗୀତ ଗାଇଛ, ତମର ଚ୍ୟାନେଲ୍ରେ ଗାଇଛ। ଆଉ ତମେ ଏଇଟା ବି କହେସ କି ମାନେ ସମ୍ବଲପୁରୀ ଭାଷାରେ ଅଲଗା କାହାରି ଚ୍ୟାନେଲ୍ରେ ଆଜ ତକ୍ ଗାଇ ନାହିଁ ତମେ, କିନ୍ତୁ ଓଡ଼ିଆ ଗୀତ ପାଖାପାଖି ଶହ ଶହଟା ଗାଇଛ। ତ ମୁଇଁ ଏଇଟା ବି କହିବାର୍ ଲାଗି ଚାହିଁମି କି ଇ ଯେନ୍ କହୁଛନ୍ କୌଣସି ପଶ୍ଚିମ ଓଡ଼ିଶାର ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବେ ପାରିବେ ନାହିଁ, ମଣ୍ଟୁ ଭାଇ, ତମେ କେନ ଅଛ? ତମେ ତ ମୁହଁ ଖୋଲ। କାଣା ଆମେ ପୂର୍ବ ଓଡ଼ିଶାରେ କାମ ନାଇଁ କଲେ ଭୁକେ ମରିଯିମା କେଁ? ଯେତେବେଲେ ମୁଇଁ କହୁଛେଁ, ଯେତେବେଲେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ଚାଲିଥିଲା, ସେତେବେଲେ ଅନୁଭବ ମହାନ୍ତି ଆସିକିରି କିନ୍ଦ୍ରି କିନ୍ଦ୍ରି ନାଚ ଗୀତରେ କରିଛନ୍। ସବ୍ୟସାଚୀ ମିଶ୍ର ହିରୋ, ଯିଏକି ସବ୍ୟସାଚୀ ଭାଇଙ୍କ ସହିତ ମୋର ବହୁତ ବହୁତ ବଢ଼ିଆ ସମ୍ପର୍କ। ସେ ମୋତେ ପୁଷ୍କରା ମୁଭିର ମାନେ ଦେଖବାର୍ ଲାଗି ସେ ଡାକିଥିଲା, ମୁଇଁ ଯାଇକିରି ଦେଖିଥିଲି ବି। ଆଉ ମୁଇଁ ଚାହେଁସି କି ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଗୁଟେ ହେଇକିରି ଅଛୁଁ, ତ ସମସ୍ତଙ୍କୁ ସମାନ ଦିଅ। ତ ଜିତୁ ରାଉତ ଭାଇନା ଯେନ୍ତା କହିଲେ କି ପଶ୍ଚିମ ଓଡ଼ିଶାରେ କୌଣସି କଳାକାର କାମ କରିପାରିବେନି, ମୋତେ ଲାଗୁଛେ ଓଡ଼ିଆ ଇଣ୍ଡଷ୍ଟ୍ରିର ବାକି ଯେନ୍ ଆକ୍ଟର ଆର୍ଟିଷ୍ଟ ମାନେ ଅଛ, ସେମାନେ ଜିତୁ ରାଉତ ଭାଇନା ଜାଣ କହିବେ ସେ ତାର ହିସାବେ ଚଲବ। ଜିତୁ ରାଉତ ଭାଇନା ଅଲିଉଡ଼କେ ଘିନିଛନ୍। ଓଡ଼ିଆ ଇଣ୍ଡଷ୍ଟ୍ରି ତମର ପୂର୍ବ ଓଡ଼ିଶାର ଏ, ସିଧାସଳଖ ଓଡ଼ିଆ ଇଣ୍ଡଷ୍ଟ୍ରି ତମର କଟକ ଆଉ ଭୁବନେଶ୍ୱରର ଏ। ଓକେ, ମୁଇଁ କହେମି କି ମୋର୍ ମାଉସୀ ମାନେ ଯୌତୁକରେ ଆନିଥିଲେ, ସେଥିର୍ ଲାଗି ତମର ମାନଙ୍କର ଅଧିକାର ଅଛି କି ତୁମେ କାହାକେ କାମ ଦେବ, କାହାକେ କାମ ନାଇଁ ଦିଅ। ଓକେ, ଠିକ୍ ଅଛେ, ନୋ ପ୍ରୋବ୍ଲେମ୍, କିଛି ବି ପ୍ରୋବ୍ଲେମ୍ ନାଇଁନ ଆମର। କିଛି ବି ପ୍ରୋବ୍ଲେମ୍ ନାଇଁନ କି ଆମକୁ କାମ ଦିଅ କି ନାଇଁ ଦିଅ, କିଛି ବି ଇଏ ନାଇଁନ। କିନ୍ତୁ କଥାଟା ଏଇଟା ଇଏ ଭାଇନା, ଓଡ଼ିଆ ଇଣ୍ଡଷ୍ଟ୍ରି ତମେ କାଣା କହେସ? ଆମେ ସବୁ ଓଡ଼ିଆ। କାଲି ଜଣେ କଟକର ଭାଇନା ଜଣେ ଆସିକିରି କହୁଥିଲେ କି ଆମେ କଟକି କଟକି କହୁଥିଲେ ତାର ପୂର୍ବର ଭିଡ଼ିଓନୁ। ତାପରେ କହିଲେ ଆମେ ଓଡ଼ିଆ। ଓଡ଼ିଆ ଯଦି ସମ୍ବଲପୁରିଆ ଲୋକକୁ କାମ ନା ଦେବାର କଥା କେନ୍ତା କହିପାରିଲ? ଆଉ ସେ ଭାଇନାକେ ମୁଇଁ କହୁଛେଁ, ଯେନ୍ ଭାଇନା ଆମେ ଓଡ଼ିଆ, ଆମେ ଓଡ଼ିଶାକୁ ଦି ଫାଳ ହେବାକୁ ଦେବୁ ନାହିଁ। ଯଦି ଓଡ଼ିଶାକୁ ଦି ଫାଳ ହେବାକୁ ଦେବାର ଇଣ୍ଟରେଷ୍ଟ ନାହିଁ, ଦେନ୍ କାହିଁକି ଲେଖିଲ ପଶ୍ଚିମ ଓଡ଼ିଶାର କଳାକାର ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ? ଓଡ଼ିଆ ଇଣ୍ଡଷ୍ଟ୍ରି ତୁମର ବୁଆର? ଓଡ଼ିଶା ତମ ବାପାଙ୍କର କି? ଓଡ଼ିଶା ତମର ବାପାଙ୍କର କି? କି ଓଡ଼ିଶା ଇଏ ଓଡ଼ିଆ ଇଣ୍ଡଷ୍ଟ୍ରି ତମ ବାପାଙ୍କର ନା ତମ ବୋଉ ଯୌତୁକରେ ନେଇକି ଆସିଛି? ଓଡ଼ିଶା ଯଦି ସମସ୍ତଙ୍କର ବୋଲି ଭାବୁଛ, ପଶ୍ଚିମ ଓଡ଼ିଶାର କୌଣସି କଳାକାର କାମ କରିପାରିବେନି ବୋଲି ଯଦି କହୁଛ, ତ ପୂର୍ବ ଓଡ଼ିଶାର ଫିଲ୍ମ ପଶ୍ଚିମ ଓଡ଼ିଶାରେ କାଁ କରି ଲାଗିବାକୁ ଦେବେ? ମୁଇଁ ନିଜେ ଗୋଟେ ଅଭିନୟ କରିଛେ, ମୋର ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଲାଗବାର୍ ଲାଗି କେହି ନାଇଁ ଦେଇ। କାହିଁ ଦେବେ ଭାଇ? ତମେ ନିଜେ କହୁଛ କି ପଶ୍ଚିମ ଓଡ଼ିଶାର ଲୋକ କାମ କରିପାରିବେ ନାହିଁ, ତ କାଁ କରି ପଶ୍ଚିମ ଓଡ଼ିଶାର ଲୋକ ଯଦି କାମ କରିପାରିବେ ନାହିଁ ବେଲେ କାଁ କରି ପୂର୍ବ ଓଡ଼ିଶାର ଫିଲ୍ମ ପଶ୍ଚିମ ଓଡ଼ିଶାରେ ଲାଗ୍ବା? ତୁମକୁ କାଣା ଲାଗୁଛି? ତମର ଯେତେବେଲେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆରମ୍ଭ ଏନ୍ତା ଲପ୍ ଥପ୍ ଲପ୍ ଥପ୍ ହେଇକିରି ଡୁବା ଉବା ଡୁବା ଉବାରେ ଚାଲିଥିଲା, ସେତେବେଲେ ସମ୍ବଲପୁରୀ ମ୍ୟୁଜିକ୍ କରି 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 ତମର ଇଣ୍ଡଷ୍ଟ୍ରି ବଢ଼ିଛେ। ଯଦି କିଛି ମାନେ ତୁମକୁ ସନ୍ଦେହ ଅଛେ, ଯ ସୀତାରାମ ଅଗ୍ରୱାଲଙ୍କୁ ପଚରାବ, ଯ ସାର୍ଥକ ମ୍ୟୁଜିକ୍କେ ପଚରାବ, ଯ ବାଦଶାହ ଏଣ୍ଟରଟେନମେଣ୍ଟକେ ପଚରାବ, ଯ ତୁମେ ତମର ଯେନ୍ ଦାରୁ ବ୍ରହ୍ମ ପ୍ରଡକ୍ସନ୍ ଅଛେ ତାକେ ପଚରାବ କି ସମ୍ବଲପୁରୀ କେତେ ଗୀତ ବଜେଇଛନ୍ ଆର୍ କେତେ ଗୀତ ବଜେଇକିରି ତମେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି କରିଛ। ମୁଇଁ ନିଜେ ଦିଲ ସେ କହୁଛେଁ, ମୁଇଁ ବାବୁସାନ ଭାଇଙ୍କ ଡାଇହାର୍ଡ ଫ୍ୟାନ୍ ହେ, ସବ୍ୟସାଚୀ ଭାଇଙ୍କ ସହିତ ମୁଁ ଡାଇହାର୍ଡ ଫ୍ୟାନ୍ ହେ, ଅନୁଭବ ଭାଇଙ୍କ ସହିତ ମୁଇଁ କେବେ କାମ କରିନାହିଁ। ଫେର୍ ବି ମୁଇଁ ସବୁବେଳେ କହେସି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେନ୍ତା ମାନେ ଆମର ବଲିଉଡ଼ରେ ସଲମାନ ଖାନ ଯେନ୍ତା, ଆମ ଓଲିଉଡ଼ରେ ଅନୁଭବ ମହାନ୍ତି ବୋଲି କହେସି। କିନ୍ତୁ ଅନୁଭବ ଭାଇ କାଣା କହୁଛନ୍? ଆଚ୍ଛା, ଅନୁଭବ ଭାଇଙ୍କୁ ମୁଇଁ ଗୋଟେ କଥା କହିବାର୍କେ ଚାହୁଁଛେଁ, ଭାଇନା କିଛି ମାଇଣ୍ଡ କରିବେନି ଆପଣ। ନିହାତି ଭାବେ ମନୋଜ ଭାଇ କହିଥିଲେ କି ଆପଣଙ୍କୁ ଫୋନ୍ ବି କରିଥିଲେ, ମେସେଜ୍ ବି କରିଥିଲେ କି ତାଙ୍କ ମାଇଣ୍ଡ ଗେମ୍ ଫିଲ୍ମକୁ ଆସନ୍ତୁ ଦେଖିବେ, ଆସନ୍ତୁ ଦେଖିବେ ବୋଲି ସେ ମେସେଜ୍ ବି କରିଥିଲେ। ଆପଣ ରିପ୍ଲାଏ ଦେଇନଥିଲେ। କିନ୍ତୁ କିଛି ଦିନ ପରେ ଆପଣ ଗୋଟେ ଭିଡ଼ିଓ ବାଇଟ୍ ଦେଇକି କହିଲେ, ଗୋଟେ ଭିଡ଼ିଓ ବାଇଟ୍ ଦେଇକି କହିଲେ କି ମନୋଜ ଭାଇ ଏମିତି ରାଗ କାଁ ହେଲା ଯେ ମନୋଜ ମିଶ୍ରଙ୍କ ନମ୍ବର ଆପଣଙ୍କ ପାଖରେ ନଥିଲା କି? ପଲିଟିକ୍ସ ଦେଖାଉଛନ୍ତି ଏଠି। ଆପଣ ରାଜନୀତିରେ ଥାଇପାରନ୍ତି। ମୋର କଥା ଯଦି ଆପଣଙ୍କୁ ଖରାପ ଲାଗୁଛି, ମୋତେ କେବେ ବି କୌଣସି ଓଡ଼ିଆ ମୁଭି ଦେବେ ନାହିଁ। I am not interested to do that, because ସେଇଟା ଆପଣଙ୍କର ପାରିବାରିକ ଜିନିଷ। ତମର ମା ବୁଆ ଯୌତୁକରେ ଆଣିଛନ୍, କିଣିଛନ୍ ଓଡ଼ିଆ ଇଣ୍ଡଷ୍ଟ୍ରି। ସେଥିର୍ଲାଗି ତ ଓପନଲି ଜିତୁ ରାଉତ ଲେଖିପାରୁଛନ୍ କି ପଶ୍ଚିମ ଓଡ଼ିଶାର ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ ଆଉ ପୂର୍ବ ଓଡ଼ିଶାର କୌଣସି ଫିଲ୍ମ ପଶ୍ଚିମ ଓଡ଼ିଶାରେ ଲାଗିପାରିବ ନାହିଁ। ମୁଇଁ କହୁଛେଁ, ମୋତେ କୌଣସି ଓଡ଼ିଆ ଫିଲ୍ମରେ ନାହିଁ। ମୁଇଁ ନିଜ ଓପନଲି କହୁଛେଁ, ମୋତେ କୌଣସି ଓଡ଼ିଆ ଫିଲ୍ମରେ କରବାର୍ ଇଣ୍ଟରେଷ୍ଟ ନାଇଁନ। ଆରେ, ଯେନ୍ ଇଣ୍ଡଷ୍ଟ୍ରିକି ଆମେ ମା ବୋଲି ମାନସୁଁ, ସେ ଇଣ୍ଡଷ୍ଟ୍ରିରେ ତମେ ଜିତୁ ରାଉତ ଭାଇନା କହିଲେ ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ ନିଜେ ମା ବୋଲି ମାନୁ। ଆରେ, କଳା ମା ସରସ୍ୱତୀ ଦେଇଛନ୍ତି ବୋଲି ଆମେ ଇଣ୍ଡଷ୍ଟ୍ରିକୁ ମା ବୋଲି ମାନୁ। ନିହାତି ଭାବେ ଆମେ ମା ବୋଲି ମାନସୁଁ, ସତ୍ କଥା। ଆମେ ତମେ ଯେନ୍ତା କହିଲ କି ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ମା ବୋଲି ମାନୁ, ଆଉ ଯିଏ ସେ ମାଆର ଦର୍ଜା ଦେଇପାରିବ ସେ କାମ କରିବ, ଆଉ ନହେଲେ କରିପାରିବ ନାହିଁ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ତମ ମା, ଯେଉଁ ଆମ ମା, ଓଡ଼ିଆ ଇଣ୍ଡଷ୍ଟ୍ରିଟା ଆମ ମା କହିଲେ କି କୌଣସି ପଶ୍ଚିମ ଓଡ଼ିଶା ଲୋକଙ୍କୁ କାମ କରିବାକୁ ଦେବନି ବୋଲି? ଜିତୁ ରାଉତ ଭାଇନା କହିଲେ କି? ନା ନା, କହିଲେ କି? ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତମେ ଯଦି ମାଆର ଦର୍ଜା ଦେଉଛ, ତମ ମା କହିଲେ କି ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଦେବନି ବୋଲି ତମ ମା କହିଲେ କି?